ସେନା ପାଇଁ ସୁଶାନ୍ତ ଲାଗି।
କିଏ ବାଁ ପାଖ ଟିକେ
ତମେ ସେଇ ଆଗକୁ ଯାଅ, ଆଗକୁ ଯାଅ ନା, ତମେ ଆଗକୁ ଯାଅ। Video call.
ଆରେ ଦୌଡ଼ି କାହିଁ ଟାଣୁଛ? ଆରେ ଖୋଲ ନା, ବାଁ ପଟ
ହଁ, ହେଇଯିବେ, ସୁପର ହିରୋ ବେ।
ଏ ଦୋକାନୀ ଟିକେ ଅନୁରୋଧ କରାହଉଛି, ଦୋକାନ ଟିକେ ଘୁଞ୍ଚେଇ ଦିଅନ୍ତୁ। ଏ ବାଁ ପାଖ ଦୋକାନ ଟିକେ ଘୁଞ୍ଚେଇ ଦିଅନ୍ତୁ। ସେ ବାଁ ଟିକେ ଅନୁରୋଧ କରାହଉଛି, ଟିକେ ଦୋକାନଟା ଘୁଞ୍ଚେଇ ଦିଅନ୍ତୁ।
ନନସେନ୍ସ I love you.
କରାଯିବ। ବାଁ କର ବେଲିକି ଧରିବ, ଡାହାଣ ପାଖ ଦଉଡ଼ି ବାଁ ଘର କରିକି ଟାଣିବ। ଡାହାଣ ପାଖ ଦଉଡ଼ି ରଥ ବଗିଲା ପରେ ଡାହାଣ ଘର କରିବ। ହଁ, ଠିକ ଠିକ, ବାସ୍, ହଁ ବାସ୍। ଟାଣିଲା ପରେ ଏବେ ଯେତେବେଳେ ବଗିବ ଟିକେ ବାଁ ଘର କରିବ, ହେଲା। ଓ ଭକତେ, ଓ ଭକତେ, ବଡ଼ ଦାଣ୍ଡେ ଠେଲା ପେଲା, ବାଙ୍କ ଚାହାଣୀରେ ଚାହିଁବନି ଥରେ, ହବଟି ବଡ଼ ଝାମେଲାରେ।
ବଳିୟାର ଭୁଜଙ୍କ ରଥ ଆସୁଛି, ଶ୍ରୀମନ୍ଦିର ଯିବ। ରେବତୀ ଅପେକ୍ଷା କରୁଛନ୍ତି କେତେବେଳେ ବଳିୟାର ଭୁଜ ଶ୍ରୀମନ୍ଦିର ହେବେ। ବଡ଼ଦାଣ୍ଡ ଭଜନ ସନ୍ଧ୍ୟା ଚାଲୁ ରହିବ, ରାତି 8ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ତନ୍ମୟ ଆବେଗରେ ଶୁଣିବେ ସବୁ ରଥ ପ୍ରତିଷ୍ଠା କଳାକାର। ଏ ଅବକାଶରେ ପଦଟିଏ କହିବାକୁ ଚାହିଁବି। ରାଧାନାଥ ରାୟଙ୍କର ଔଷଧ ପଢିଥିବା ବର୍ଣ୍ଣନା ଅଛି। ଗୁରୁର ଅବିକା କୁଶାଙ୍କରମୟୀ ପବିତ୍ର ସ୍ତ୍ରୀ ପୁରନ୍ଦ ସମୀପ ବିରାଜନ୍ତି ଦହି ଜମନାଙ୍ଗଳି। ଏ ଗୁରୁ ସଂସ୍କୃତିର ମାଟି, କଳାର ମାଟି, ସଙ୍ଗୀତର ମାଟି, ସାହିତ୍ୟର ମାଟି। ସେମିତି ଏକ ମାଟିର ମହକକୁ ନେଇ ଆମ ମଞ୍ଚକୁ ଆସୁଛନ୍ତି ବିଚି କଟ, ଗୁରୁ ଗାଁର କୃତବୃନ୍ଦ ସଙ୍ଗୀତ କଣ୍ଠଶିଳ୍ପୀ ବିଚି କଟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚରେ ରହିବେ। ଗୁରୁ ଗାଁର ସମୃଦ୍ଧ ସନ୍ତାନ, କଣ୍ଠରେ କିଛି ବାନ୍ଧି ରଖିବେ। ବିଚି କଟ ଏ ଗାଁର ସନ୍ତାନ। ମୁଁ ଅନୁରୋଧ କରୁଛି, ବିଚି କଟ ମଞ୍ଚକୁ ଆସିବେ। ସେ ପ୍ରମାଣ କରିଦେବେ ସଙ୍ଗୀତ କ୍ଷେତ୍ରରେ ଗୁରୁ ଓଡ଼ିଶାରେ
କି ଭାବ ପ୍ରିୟ।
ସେ ମଧ୍ୟ ସଂସ୍କୃତିର ସଙ୍ଗୀତର ସ୍ୱାଦ କରେ।
ହଉନି।
ବର୍ତ୍ତମାନ କିଛି ସମୟ ବିରତି ରହିବ।
ଆରେ ଦଉଡ଼ି ବନ୍ଧା ହେଇଛି ତ? ଦଉଡ଼ି ବନ୍ଧା ହେଇଛି।
ଭାଇ ରହିଛି।
ସଙ୍ଗୀତର ଚାଲୁ ହେବ। କିଛି ସମୟ ତାଳଧ୍ୱଜ ରଥକୁ ଯିବାକୁ ଦିଅ।
ଦ୍ୱାପର ଯୁଗରେ ଗୋପୀମାନଙ୍କର କଷ୍ଟ କରିଥିଲା ଚୋରିରେ।
ନା ମାଳିସାହି ଟୋକା ପୁରା ହାତ ମାରୁନାହାନ୍ତି, ଗଡ଼ିବ କେମିତି? କାଲି ପୁରା ଏକାଥର ଝିଙ୍ଗେଇ ସେଇ ହେଇଛି।
ଟିକେ ଦିଅ, ରସିଟା ଟିକେ ଦିଅ, ରସିଟା ଟିକେ ଦିଅ।
ହିରୋ ନମ୍ବର 1, ନମ୍ବର 1।
ରସିଟା ଲୁଜ କର, ଡାହାଣ କର ରସିଟା ଟିକେ ଛାଡି ଦିଅ। ରସି ବନ୍ଧା ହେଇସାରିଲା ପରେ ରସି ଦିଆଯିବ। ଡାହାଣ କର, ରସିଟା ଟିକେ ଟାଣି ଦିଅ, ଲୁଜ କର।
ଅନ୍ତାଇ।
ପେଲା ଯିବ। ବାଁ ପାଖଟା ଟିକେ ପେଲା ହବ, ଡାହାଣ ପାଖଟା ଟଣା ହବ, ସିଧା ହବ ରଥ, ନହେଲେ ହବନି।
ପାଇଥିଲା ନା କଣ ଏଇଠି ଆଇଛନ୍ତି?
ଓ ବକତେ ଏଇ ଦିଅ।
ଟେକୁଛି ବୋଧେ ଭକତେ।
ଏଇ ଶାଢ଼ୀ ଭାଇ।
ଡାଉନ କରିବୁ।
ଆରେ ମଜବୁତ କରିକି ବାନ୍ଧ, ତାପରେ ଦବ।
ଶାଳେ ପଳେଇଲା, ଯାଉନୁ।
ଏ ଶାଳୀ ଠିଆ ହେଇଛି।
କାଇଁ ବେ?
ଲୋ ଶାଳୀ ଲୋ।
ହେଇ ଆରେ ଶାଳୀର ନା ନାଇଁ ନା। ମାମୁକୁ ତ ଦେଇ ଗନି ଲୋ ଶାଳୀ ଲୋ। ଏଇ ଠିଆ ହେଇଛି। କହିଦବୁ ଲୋ ଶାଳୀ ଲୋ।
ଆଚ୍ଛା, ବାଁ ପାଖ ଟିକେ ପେଲା ହବ କି ଦେଖ। ପେଲା ହବ, ଡାହାଣ ପାଖ ଟଣା ହବ ନା କଣ? ବାଁ ପଟ ପେଲିକି ଧର। ବାଁ ପଟ ପେଲିକି ଧର।
ରଥ ପାଖରେ
ବାଁ ପଟ ପେଲ।
କୋଉଠି ଅଛୁ?
ଦେଖିବା ଏଇଥର ନିମା ଭାଇ, ଦେଖିବା ଏଇଥର ଯେ ଚାଲିଗଲା ଚାଲିଗଲା।
ତୁ କୋଉଠି ଅଛୁ?
ଦିଅ, ଏବେ ରସି ଦିଅ। ଏବେ କଡନ ଦଉଡ଼ି ତଳେ ରସି ଦିଅ। କଡନ ଦଉଡ଼ି ତଳେ। ବାଁ କଡ଼ ପେଲିକି ଧର, ଡାହାଣ କଡ଼ ଟଣାଯିବ। ବାଁ କଡ଼ ପେଲିକି ଧରିବ, ଡାହାଣ କଡ଼ ଟଣାଯିବ। ଏ ରସିଟା ଦିଅ, ରସିଟା ତଳେ ଦିଅ। ଆରେ କରଣ ଦଉଡ଼ି ତଳେ ରସିଟା ଦିଅ ବାହାରକୁ। ଆଚ୍ଛା, ଏମିତି କାହିଁ ଠେଲା ପେଲା ହଉଛନ୍ତି? ବାବୁ ଟିକେ। ଏ ଭଗତେ, ଏ ଭଗତେ, ଏ ହଉନି, ଜୋର ଟିକେ ହଉ। ଏ ଭଗତେ, ଏ ମନ୍ତ୍ର ଉଚ୍ଚାରିବ, ମୁଖରେ ମନ୍ତ୍ର ବଳରାମଙ୍କୁ ପୂଜିବ, ସୁନ୍ଦରୀ ଝିଅମାନଙ୍କ ମାନଙ୍କ ତାଲେ ଦେଇ ହାତ ଓଡ଼ିଆ ରଥକୁ ଧୀରେ ଟାଣି ନେବାରେ।
ହଉନି ହଉନି।
ଭକ୍ତ ବନ୍ଧୁମାନଙ୍କୁ ଟିକେ ସୂଚନା, ରଥଯାତ୍ରା ସମୟରେ ଏଇଠି ଭଜନ ହଉଥିଲା, ଏଠି ବି ଭଜନ ଚାଲିଛି। ଏଇ ଭଜନ
ଆପଣମାନେ ଦେଖିପାରୁଥିବେ, ପେଣ୍ଡାଲ ଉପରେ ଯେଉଁ ପିଲାଟି ଉପସ୍ଥିତ ଅଛି, ସେ ପିଲାଟି ହଜିଯାଇଛି। ସେ ପିଲାର ଗାର୍ଡିଆନ କିଏ ଅଛନ୍ତି, ଦୟାକରି ତାକୁ ଆସି ନେଇଯାଆନ୍ତୁ। ଏ ପିଲାକୁ ଦେଖିପାରୁଥିବେ, ପେଣ୍ଡାଲ ଉପରେ ଠିଆ ହେଇଛି। ସେ ପିଲା ତା ମା ବାପାଙ୍କ ଠାରୁ ଦୂରେଇ ଯାଇଛି। ତାର ମା ବାପା କିମ୍ବା ତାର ଗାର୍ଡିଆନ ଆସି ସେ ପିଲାକୁ ନେଇ ନିଅନ୍ତୁ।
ଷଣ୍ଢ ବେ।
ସେ ଦଉଡ଼ି ରସିଟା ଖୋଲ, ଡବଲ ଦଉଡ଼ି ନିଅ।
ସେ ପିଲାଟିର ନାମ ହଉଛି ବିଭୁଦତ୍ତ ସାହୁ। ବିଭୁଦତ୍ତ ସାହୁ।
ଡବଲ ଦଉଡ଼ି ନେଲେ ଚାଲିଯିବ।
ଭାଇ, ପଳା ଚାଲ, ପଳା ଚାଲ, ଚାଲ ଚାଲ ଚାଲ।
ତୁ ତ ଜୋରକେ ଉଠିଲ।
ବିଭୁଦତ୍ତ ସାହୁ ତାରାପୁରର ପିଲା। ତାର ଗାର୍ଡିଆନ କିଏ ଅଛନ୍ତି, ଏ ଭଜନ ମଞ୍ଚ ଉପରେ ସେ ପିଲାକୁ ଆସି
ଭାଇ, ସାଇଡ ସାଇଡ, ଥାଉ ଥାଉ, ଶାନ୍ତ।